ବର୍ତ୍ତମାନ ସମୟରେ ଆମେ ବାହାରକୁ ବୁଲିବା ପାଇଁ ଯିବା ମାତ୍ରେ ନିଜ ମୁହଁକୁ ସୁନ୍ଦର ଭାବେ ସଜାଇଥାଉ। ତେବେ କୁହାଯାଏ ଯେ ମେକଅପ୍ କରିବା ମଧ୍ୟ ଏକ ପ୍ରକାରର କଳା ହୋଇଥାଏ। ଯଦି ଆପଣ ମେକଅପ୍ ପ୍ରଡ଼କ୍ଟ କିଣୁଛନ୍ତି, କିନ୍ତୁ ସେହି ମେକଅପ୍କୁ ଆପଣଙ୍କ ଫେସ୍ରେ କିପରି ଲଗାଇବେ ତାହା ଜାଣିନାହାନ୍ତି, ତେବେ ଏହା ଆପଣଙ୍କ ମୁହଁକୁ ସୁନ୍ଦର କରିପାରିବ ନାହିଁ। ତେଣୁ ମେକଅପ୍ କିପରି କରିବେ ତାହା ଜାଣିବା ଆପଣଙ୍କ ପାଇଁ ବହୁତ ଜରୁରୀ। ଏହିସବୁ ମଧ୍ୟରୁ ଗୋଟେ ହେଉଛି ଫାଉଣ୍ଡେସନ୍ ଲଗାଇବା। ତେବେ ଫେସ୍ ଗ୍ଲୋ କରିବା ଓ ସୁନ୍ଦର ଦେଖାଯିବା ପାଇଁ ଫାଉଣ୍ଡେସନ୍ ବ୍ୟବହାର କରାଯାଏ। କିନ୍ତୁ ଫାଉଣ୍ଡେସନ୍ କିପରି ଲଗାଇବେ ତାହା ଅଧିକାଂଶ ଲୋକ ଜାଣିନାହାନ୍ତି। ସେଥିପାଇଁ ଆମେ ଆଜି ଆପଣଙ୍କୁ ଜଣାଇବୁ ଯେ ଫେସ୍ରେ କିପରି ଭାବେ ଫାଉଣ୍ଡେସନ୍ ଲଗାଇବେ। ଫେସ୍ରେ ଫାଉଣ୍ଡେସନ୍ ଲଗାଇବାର ସଠିକ୍ ଉପାୟ। ପ୍ରାଇମର ଲଗାଇବା ଆବଶ୍ୟକ ହୋଇଥାଏ। ସେଥିପାଇଁ ପ୍ରଥମେ ଏହା ଜାଣିବା ଉଚିତ ଯେ ଫେସ୍ରେ ମେକଅପ୍ ଲଗାଇବା ପୂର୍ବରୁ ଫାଉଣ୍ଡେସନ୍ ଅର୍ଥାତ୍ ପ୍ରାଇମର ଲଗାଇବା କେତେ ଜରୁରୀ। ଏହା ମୁହଁରେ କୌଣସି ପ୍ରକାରର କିଛି ଦାଗ ଥିଲେ ଏବଂ ମୁହଁର କଲର୍ କମ୍ ଥିଲେ ତାକୁ ଠିକ୍ କରିଥାଏ, ଯେଉଁଥିପାଇଁ ମୁହଁ ଚିକଣ ଦେଖାଯାଏ ଏବଂ ଫେସ୍ରେ ମେକଅପ୍ କରିବା ପରେ ଗ୍ଲୋ ମଧ୍ୟ ଆସିଯାଏ। କନସିଲର ପରେ ଫାଉଣ୍ଡେସନ୍ ଲଗାନ୍ତୁ। ଅନେକ ଲୋକ ଅଛନ୍ତି ଯେଉଁମାନେ ପ୍ରଥମେ ଫାଉଣ୍ଡେସନ୍ ଲଗାଇଥାନ୍ତି ଓ ତାପରେ ଆଖି ତଳେ ଓ ଫେସ୍ର ଅନ୍ୟାନ୍ୟ ସ୍ଥାନରେ କନସିଲର ବ୍ୟବହାର କରନ୍ତି। ତେବେ ଏହା କରିବା ଭୁଲ ହୋଇଥାଏ। ସେଥିପାଇଁ ପ୍ରଥମେ ଫାଉଣ୍ଡେସନ୍ ଲଗାଇବା ଉଚିତ ଏବଂ ତାପରେ କନସିଲର ବ୍ୟବହାର କରିବା ଉଚିତ। ଏହାଦ୍ୱାରା ଫେସ୍ରେ ଦାଗ ଦେଖାଯିବ ନାହିଁ ଏବଂ କଲର୍ ମଧ୍ୟ ଠିକ୍ ଦେଖାଯିବ। କନସିଲରକୁ ସେଟ୍ ହେବା ଲାଗି ସମୟ ଦିଅନ୍ତୁ। ମୁହଁରେ କନସିଲର ଲଗାଇବା ପରେ ଏହାକୁ କିଛି ସମୟ ପାଇଁ ଛାଡ଼ିଦେବା ଉଚିତ। ତେବେ ଆପଣ ଏହା ଜାଣିବା ଉଚିତ ଯେ କନସିଲର ସେଟ୍ ହେବାକୁ ଟିକେ ସମୟ ନେଇଥାଏ। ଏହା ସହିତ ଏହା ମୁହଁରେ ଭଲ ଭାବେ ମିଶିଥାଏ। ଜ ଲାଇନ୍ ଏବଂ ନାକ ଟିପ୍ ଉପରେ ଅଧିକ ଧ୍ୟାନ ଦେବେ। ଯେତେବେଳେ ଆପଣ ଫାଉଣ୍ଡେସନ୍ ବ୍ୟବହାର କରନ୍ତି, ସେହି ସମୟରେ ଜ ଲାଇନ୍ ଏବଂ ନାକର ଟିପ୍ ଉପରେ ଅଧିକ ଧ୍ୟାନ ଦେବା ଉଚିତ। ଆପଣ ଯଦି ଫେସ୍ରେ କନସିଲର ଏବଂ ଫାଉଣ୍ଡେସନକୁ ଭଲ ଭାବେ ଲଗାଇଛନ୍ତି ଓ ତାକୁ ନିଜ ମୁହଁରେ ଭଲ ଭାବେ ମିଶିବା ପାଇଁ ଦେଇଛନ୍ତି, ତେବେ ଦେଖିବେ ଏହାପରେ ଆପଣଙ୍କ ମୁହଁ ବହୁତ ସୁନ୍ଦର ଦେଖାଯିବ ଓ ଗ୍ଲୋ କରିବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଏହିଭଳି ଖବର ଜାଣିବା ଲାଗି ଆମ ଚ୍ୟାନେଲ୍ କେ ନ୍ୟୁଜ୍ ସହିତ ଯୋଡ଼ି ହୋଇ ରୁହନ୍ତୁ।